ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଏକ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, ପୁଣି ନଭେମ୍ବରରେ ବାତ୍ୟାର ଆଶଙ୍କା। ନଭେମ୍ବରରେ ପୁଣି ମାଡ଼ି ଆସୁଛି ଆଉ ଏକ ବାତ୍ୟା। ଓଡ଼ିଶା ଉପରେ ପଡ଼ିପାରେ ଏହାର ପ୍ରଭାବ। ଏନେଇ ଆଇଏମ୍ଡି କିମ୍ବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ବି ସୂଚନା ଆସିନାହିଁ। କିନ୍ତୁ ଖଡ଼ି ରତ୍ନ ପଞ୍ଜିକାରେ ଏହାକୁ ନେଇକି ବର୍ତ୍ତମାନ ଏକ ବଡ଼ ସୂଚନା ରହିଛି। ପଞ୍ଜିକାରେ ଲେଖା ଅଛି ଯେ ରାଜ୍ୟର ଉପକୂଳ ଅଞ୍ଚଳ ଯେମିତିକି ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଯାଜପୁର, ଭୁବନେଶ୍ୱର, ନୟାଗଡ଼, କାକଟପୁର, ନିଆଳି ପ୍ରଭୃତି ଅଞ୍ଚଳରେ ଘୂର୍ଣ୍ଣି ବାତ୍ୟା, ପ୍ରଚଣ୍ଡ ବାୟୁ ପ୍ରଭାବ ସହ ସାମୁଦ୍ରିକ ଝଡ଼, ମହାବାତ୍ୟା ଭଳି କିଛି ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇପାରେ। ନମ୍ବର 2, ବନ୍ଦ ହେଇଯିବ ମାଗଣା ଯୋଜନା। ସାଧାରଣ ଜନତାଙ୍କ ପାଇଁ ଭାରତ ସରକାର ଏବଂ ରାଜ୍ୟ ସରକାର ଅନେକ ପ୍ରକାରର ଯୋଜନା ଚଲାଉଛନ୍ତି। ଏଥିମଧ୍ୟରେ ଯୁବକ, ମହିଳା, କୃଷକ, ଛୋଟ ବ୍ୟବସାୟୀ ଏବଂ ବୃଦ୍ଧମାନଙ୍କ ପାଇଁ ଅନେକ ଯୋଜନା ଚାଲିଛି। କିନ୍ତୁ ବର୍ତ୍ତମାନ ଏହି ଯୋଜନା ଗୁଡ଼ିକ ବନ୍ଦ ହୋଇପାରେ। ଘଟଣା ହେଲା, ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ଏହି ଆବେଦନରେ କୁହାଯାଇଛି ଯେ ଦେଶରେ ନିର୍ବାଚନ ସମୟରେ ରାଜନୈତିକ ଦଳମାନେ ଏଭଳି ଯୋଜନାକୁ ମାଗଣାରେ ଘୋଷଣା କରିଥାନ୍ତି, ଯେଉଁଥିରେ ବସ୍ ଯାତ୍ରା, ଟ୍ରେନ୍ ଯାତ୍ରା, ମାଗଣା ରାସନ ଇତ୍ୟାଦି ସୁବିଧା ଅନ୍ତର୍ଭୁକ୍ତ। ନିର୍ବାଚନ ଜିତିବା ପରେ ଏହି ଯୋଜନାଗୁଡ଼ିକୁ ମଧ୍ୟ ଆରମ୍ଭ କରାଯାଏ। ନିର୍ବାଚନରେ ଏଭଳି ପ୍ରତିଶ୍ରୁତି ଦେବା ଏବଂ ପରେ ଏହାକୁ କାର୍ଯ୍ୟକାରୀ କରିବା ଲାଞ୍ଚ ବୋଲି କୁହାଯାଉଛି ବୋଲି ଆବେଦନରେ ଉଲ୍ଲେଖ କରାଯାଇଛି। ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ କରିଥିବା ମାଗଣା ଯୋଜନାର ଦାବିକୁ ମଧ୍ୟ ନିର୍ବାଚନ ଆୟୋଗ ହଟାଇବା ଉଚିତ ବୋଲି କୁହାଯାଇଛି। ଏହି ଯୋଜନା ସମ୍ପର୍କରେ କେନ୍ଦ୍ର ତଥା ନିର୍ବାଚନ ଆୟୋଗଙ୍କୁ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ତେବେ ବର୍ତ୍ତମାନ ସୁପ୍ରିମକୋର୍ଟର ବେଞ୍ଚ ଏହି ଆବେଦନକୁ ଅନ୍ୟ ବିରୋଧାଧୀନ ମାମଲା ସହ ଯୋଡ଼ିଛି। ଏପରି ପରିସ୍ଥିତିରେ ଏହି ବିଷୟ କିଛି କମ୍ ସମୟ ନେଇପାରେ। କିନ୍ତୁ ଯଦି ନିଷ୍ପତ୍ତି ସପକ୍ଷରେ ଅଛି, ତେବେ ଭବିଷ୍ୟତରେ ଏପରି ମାଗଣା ଯୋଜନା ବନ୍ଦ ହୋଇଯିବ। ନମ୍ବର 3, ଜେଇଇ ମେନ୍ ପରୀକ୍ଷା ପ୍ୟାଟର୍ନରେ ହେବ ପରିବର୍ତ୍ତନ। ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଜେଇଇ ମେନ୍ 2025କୁ ନେଇକି ଆସିଛି ଏକ ବଡ଼ ଖବର। ପ୍ରଥମ ପର୍ଯ୍ୟାୟରେ ଜେଇଇ ମୁଖ୍ୟ ପରୀକ୍ଷା 2025ର ଆୟୋଜନ ଜାନୁଆରୀ 22ରୁ ଆରମ୍ଭ ହୋଇ 31ରେ ସମାପ୍ତ ହେବ। ସେପରି ଅକ୍ଟୋବର 28ରୁ ଏହାର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଫେବୃଆରୀ 12ରେ ପ୍ରଥମ ସେସନ ଜେଇଇ ମେନ୍ ପରୀକ୍ଷାର ଫଳାଫଳ ଜାରି କରାଯିବ। ପ୍ରଥମ ସେସନରେ ଜେଇଇ ମେନ୍ ପରୀକ୍ଷା ପାଇଁ ନଭେମ୍ବର 22 ତାରିଖ ରାତି 9ଟା ପର୍ଯ୍ୟନ୍ତ ଆବେଦନ ଚାଲିବ। ଏହି ଦିନ ରାତି 11ଟା 50 ସୁଦ୍ଧା ପ୍ରାର୍ଥୀମାନେ ଆବେଦନ ଶୁଳ୍କ ଦାଖଲ କରିପାରିବେ। ସେପରି ଦ୍ୱିତୀୟ ସେସନ ଜେଇଇ ମେନ୍ ପରୀକ୍ଷା ଏପ୍ରିଲରୁ 1ରୁ ଏପ୍ରିଲ 8 ପର୍ଯ୍ୟନ୍ତ ଚାଲିବ। ଏପ୍ରିଲ 17 ରେଜଲ୍ଟ ପ୍ରକାଶ ପାଇବ। ଏଥିପାଇଁ ନୂଆ ଜାନୁଆରୀ 31ରୁ ଫେବୃଆରୀ 24 ପର୍ଯ୍ୟନ୍ତ ଆବେଦନ ଚାଲିବ। ତେବେ ଏଥର ଜେଇଇ ମେନ୍ ପରୀକ୍ଷା 2025ରେ କ'ଣ ସବୁ ପରିବର୍ତ୍ତନ ହେବ, ସେ ନେଇ ପରୀକ୍ଷାର୍ଥୀମାନେ ଧ୍ୟାନ ଦେବା ଆବଶ୍ୟକ। ଆଗାମୀ ସେସନରେ ଜେଇଇ ମୁଖ୍ୟ ପରୀକ୍ଷା 2025ରେ ପରୀକ୍ଷା କେନ୍ଦ୍ର ସଂଖ୍ୟା ହ୍ରାସ ପାଇ 284 ହୋଇଯାଇଛି। ସହର ସଂଖ୍ୟା 300ରୁ ହ୍ରାସ କରାଯାଇ ବର୍ତ୍ତମାନ 284 କରାଯାଇଛି। ଗତ ବର୍ଷ ଓଡ଼ିଶାରେ 23ଟି ପରୀକ୍ଷା କେନ୍ଦ୍ର ରହିଥିବା ବେଳେ ଏଥର 17ଟି କରାଯାଇଛି। ସେହିପରି ଏଥର ଇଣ୍ଟରନ୍ୟାସନାଲ ସେଣ୍ଟର ସଂଖ୍ୟା ମଧ୍ୟ କମିଯାଇଛି। ଭାରତ ବାହାରେ ଏଥର 24 ବଦଳରେ 14ଟି ପରୀକ୍ଷା କେନ୍ଦ୍ର ହେବ। ନମ୍ବର 4, ନଭେମ୍ବର 3 ପରେ ରାଜ୍ୟରେ ବଢ଼ିପାରେ ଶୀତ। ବାତ୍ୟା ଦାନା ପ୍ରଭାବରେ ରାଜ୍ୟ ବାୟୁମଣ୍ଡଳରେ ଏକ ଘୂର୍ଣ୍ଣିବଳୟ ବର୍ତ୍ତମାନ ସକ୍ରିୟ ରହିଛି। ଏହି ଘୂର୍ଣ୍ଣିବଳୟ ଜଳୀୟ ବାଷ୍ପକୁ ଧରି ରଖିଥିବାରୁ ରାଜ୍ୟରେ ତାପମାତ୍ରା କମୁନାହିଁ। ଏହା ରାଜ୍ୟରେ ଶୀତର ପ୍ରଭାବ ଅନୁଭୂତ ହେବାରେ ବାଧା ସୃଷ୍ଟି କରୁଛି। କେବଳ କୋରାପୁଟ, ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ ତାପମାତ୍ରା 20 ଡିଗ୍ରୀ ସେଲସିୟସରୁ କମ୍ ରହୁଥିବା ବେଳେ ରାଜ୍ୟର ଅନ୍ୟ ସମସ୍ତ ସ୍ଥାନମାନଙ୍କରେ ଉଚ୍ଚ ତାପମାତ୍ରା ଅନୁଭୂତ ହେଉଛି। କେନ୍ଦ୍ରୀୟ ଭାରତରେ 30 ତାରିଖ ସୁଦ୍ଧା ଗୁରୁଚାପ ବଳୟ ସକ୍ରିୟ ହୋଇପାରେ। ଏହା ପରଠାରୁ ଘୂର୍ଣ୍ଣିବଳୟ ଦୁର୍ବଳ ହେବା ସହ ଆସନ୍ତା ସପ୍ତାହରୁ ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ କମ୍ ହୋଇପାରେ। ନଭେମ୍ବର 2ରୁ 3 ତାରିଖ ପରେ ରାଜ୍ୟରେ ଶୀତ ବଢ଼ିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ସୂଚନା ଅନୁସାରେ ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳବର୍ତ୍ତୀ ଅଞ୍ଚଳରେ ସମୁଦ୍ର ପତନଠାରୁ 5.8 କିଲୋମିଟର ଉର୍ଦ୍ଧ୍ୱରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହି କ୍ରମଶଃ ଦକ୍ଷିଣ ପଶ୍ଚିମ ଦିଗରେ ଅଗ୍ରସର ହେଉଛି। ଏହା ପ୍ରଭାବରେ ରାଜ୍ୟରେ ଖରା ଓ ଗୁଳୁଗୁଳି ଅନୁଭୂତ ହେଉଛି। ସୋମବାର ପାରଳାଖେମୁଣ୍ଡିରେ ସର୍ବାଧିକ 35.0 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 18.5 ଡିଗ୍ରୀ ସେଲସିୟସ ରହିଥିଲା। ତେବେ ମଙ୍ଗଳବାର ରାଜ୍ୟର କେତେକ ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଥିଲା।
ନମ୍ବର 5, 4 ଦିନ ବନ୍ଦ ରହିବ ସ୍କୁଲ। ଅକ୍ଟୋବର 29ରେ ଧନତେରସ ପଡୁଥିବା ବେଳେ ଏହି ପୂର୍ବରୁ ଉତ୍ସବର ଶୁଭାରମ୍ଭ ହୋଇଛି। ଚଳିତ ବର୍ଷ ଅକ୍ଟୋବର 31ରେ ଦୀପାବଳି ପାଳନ କରାଯିବ। ତାପରେ ନଭେମ୍ବର 2ରେ ଗୋବର୍ଦ୍ଧନ ପୂଜା ଏବଂ 3ରେ ଭାଇଦୁଜା ଉତ୍ସବ ପାଳନ କରାଯିବ। ଦୀପାବଳିର 6 ଦିନ ପରେ ନଭେମ୍ବର 6 ଠାରୁ ଛଟ ପୂଜା ପାଇଁ କିଛି ରାଜ୍ୟରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଅକ୍ଟୋବର 31ରେ ଦୀପାବଳି ଛୁଟି ନେଇ ନିକଟରେ ଉତ୍ତରପ୍ରଦେଶ ସରକାର ଘୋଷଣା କରିଛନ୍ତି। ତାପରେ ନଭେମ୍ବର 2 ଓ 3ରେ ମଧ୍ୟ ସ୍କୁଲ ବନ୍ଦ ରହିବ। ତେବେ ନଭେମ୍ବର 1କୁ ନେଇକି କୌଣସି ନିର୍ଦ୍ଦେଶନାମା ଜାରି କରାଯାଇ ନାହିଁ। ସେହିପରି ତାମିଲନାଡୁରେ ଅକ୍ଟୋବର 31ରୁ ନଭେମ୍ବର 1 ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। 2ରୁ 3 ତାରିଖ ଶନିବାର ରବିବାର କାରଣରୁ କ୍ରମାଗତ 4 ଦିନ ସ୍କୁଲ ଛୁଟି ରହିବ। ତେବେ ନଭେମ୍ବର 2ରେ ଛୁଟି କାରଣରୁ ତାର ଭରଣା ପାଇଁ ନଭେମ୍ବର 9ରେ କାର୍ଯ୍ୟ ଦିବସ ଭାବେ ଘୋଷିତ କରାଯାଇଛି। ସେମିତି ରାଜସ୍ଥାନରେ ଅକ୍ଟୋବର 27ରୁ ନଭେମ୍ବର 7 ପର୍ଯ୍ୟନ୍ତ ଦୀପାବଳି ପାଇଁ ସ୍କୁଲକୁ ଛୁଟି ଜାରି କରାଯାଇଛି। ସେମିତି ମଧ୍ୟପ୍ରଦେଶରେ ଅକ୍ଟୋବର 31 ଓ ନଭେମ୍ବର 1ରେ ଛୁଟି ରହିବ ସ୍କୁଲ। ଶନିବାର ଓ ରବିବାର କାରଣରୁ 4 ଦିନ ସ୍କୁଲ ବନ୍ଦ ରହିବ। ବିହାର ସରକାର ଦୀପାବଳି ଓ ଛଟ ପୂଜା ପାଇଁ ସ୍କୁଲ ଛୁଟି ମଧ୍ୟ ଘୋଷଣା ଜାରି କରିଛନ୍ତି। ଏହାଛଡ଼ା ନଭେମ୍ବର 1କୁ ରାଜ୍ୟରେ ରାଜ୍ୟୋତ୍ସବ ପାଳନ କରାଯିବ। ସେଥିପାଇଁ ରାଜ୍ୟରେ ଅକ୍ଟୋବର 31କୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ନମ୍ବର 6, ରାସନ କାର୍ଡରୁ କଟିବ ଏମାନଙ୍କ ନାଁ। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର, ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ ଉପଭୋକ୍ତାଙ୍କର ନାଁ କଟି ଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ହୋଇଛି ନୂଆ ଗାଇଡଲାଇନ। ତା ସହିତ ରାସନ କାର୍ଡରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକେ ଚଞ୍ଚଳତା କରି ରାସନ କାର୍ଡ ହାତେଇଛନ୍ତି। ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ୍ ରାସନ କାର୍ଡରୁ ଆପଣଙ୍କର ନାଁ କଟିଯିବ। ମାଗଣାରେ ଚାଉଳ ଏବଂ ଗହମ ଆଉ ପାଇବାକୁ ଆପଣମାନେ ସକ୍ଷମ ହେବେ ନାହିଁ। କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାକୁ ପରାମର୍ଶ ଦିଆଯାଇଛି। ରାସନ କାର୍ଡ ହିତାଧିକାରୀ ତୁରନ୍ତ ନିଜର ଏକ eKYC କରିବାକୁ ପଡ଼ିବ। ରାସନ କାର୍ଡରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ପ୍ରକୃତ ହିତାଧିକାରୀମାନେ ଯେଉଁମାନେ ଏବଂ ଯେଉଁମାନଙ୍କର ସରକାରଙ୍କର ସୁବିଧା ପାଇବାକୁ ଯୋଗ୍ୟ, ତାହା ଜଣାପଡ଼ିଯିବ। ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ eKYC କାର୍ଯ୍ୟ କରିବା ବର୍ତ୍ତମାନ ବାଧ୍ୟତାମୂଳକ। ଯଦି eKYC କରାନଯାଏ, ତେବେ ରାସନ କାର୍ଡରୁ ନାଁ କାଟି ଦିଆଯିବ, ଯାହାଫଳରେ ଅଯୋଗ୍ୟ ହିତାଧିକାରୀ, ଭୂତ ରାସନ କାର୍ଡଧାରୀ ଏବଂ ଧନିକ ଶ୍ରେଣୀର ଲୋକେ ରାସନ କାର୍ଡ ହାତେଇଥିଲେ ତାହା କାଟି ଦିଆଯିବ। ଯେଉଁମାନେ eKYC କରିନଥିବେ, ସେମାନଙ୍କ ରାସନ କାର୍ଡ ଆସନ୍ତା ଡିସେମ୍ବର 1 ତାରିଖରୁ କାଟି ଦିଆଯିବା ନେଇ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ରିପୋର୍ଟ। ନମ୍ବର 7, ଆୟୁଷ୍ମାନ ଯୋଜନାରେ 70 ବର୍ଷରୁ ଅଧିକ ବୟସ୍କଙ୍କୁ ମିଳିବ ମାଗଣା ଚିକିତ୍ସା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିଲ୍ଲୀରେ ଏକ କାର୍ଯ୍ୟକ୍ରମ କରିଲା ବେଳେ ଆୟୁଷ୍ମାନ ଭାରତ ଯୋଜନାରେ କାର୍ଡରେ ବୟସ୍କ ଲାଭାର୍ଥୀଙ୍କୁ ପ୍ରଦାନ କରିଛନ୍ତି। ଏହା ସହିତ ଆୟୁଷ୍ମାନ ଯୋଜନାର ନୂତନ ପର୍ଯ୍ୟାୟରେ ଆରମ୍ଭ ହୋଇଛି। ଏବେ 70 ବର୍ଷରୁ ଅଧିକ ବୟସର ଦେଶର ସବୁ ଲୋକଙ୍କୁ ଆୟୁଷ୍ମାନ ଯୋଜନା ଅନୁସାରେ ମାଗଣାରେ ଚିକିତ୍ସା ଦିଆଯିବ। ଏହାରି ଅନ୍ତର୍ଗତରେ ତାଙ୍କୁ ପ୍ରତିବର୍ଷ 5 ଲକ୍ଷ ଟଙ୍କା ମାଗଣା ଚିକିତ୍ସା ସୁବିଧା ମିଳିପାରିବ। ପ୍ରଧାନମନ୍ତ୍ରୀ ଏହି ସମୟରେ 12,850 କୋଟି ଟଙ୍କାର ବହୁ ସ୍ୱାସ୍ଥ୍ୟ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମ ଦିଲ୍ଲୀର ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଆୟୁର୍ବେଦର ଆୟୋଜିତ କରାଯାଇଥିଲା। ଏହି ସ୍କିମ୍ ଅନୁସାରେ 70 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ହେଲ୍ଥ କଭରେଜ ମିଳିବ। ଏହି ସୁବିଧା ଯେକୌଣସି ଆୟ ବର୍ଗର ଲୋକଙ୍କୁ ମିଳିବ। ଏହାଦ୍ୱାରା ଦେଶର ପ୍ରାୟ 4 କୋଟିରୁ ଉର୍ଦ୍ଧ୍ୱ, ମାନେ 4.5 କୋଟି ପରିବାର ବା 6 କୋଟିରୁ ଅଧିକ ବୟସ୍କଙ୍କୁ ଲାଭ ମିଳିବ। ଏପର୍ଯ୍ୟନ୍ତ ଏହି ସ୍କିମ୍ରେ ଦୁର୍ବଳ ଆୟ ବର୍ଗ ଓ ପରିବାରକୁ ସାମିଲ କରାଯାଇଛି, କିନ୍ତୁ ଏବେ ବୟସ୍କଙ୍କୁ ନେଇକି ଏଭଳି କୌଣସି ଆୟ ଲିମିଟ୍ ନାହିଁ। ପ୍ରଧାନମନ୍ତ୍ରୀ ମୋଦି ଦିଲ୍ଲୀରେ ଆୟୋଜନ ବେଳେ ବହୁ ବୟସ୍କଙ୍କୁ କାର୍ଡ ପ୍ରଦାନ କରିଛନ୍ତି। ଏହି ସମୟରେ ସ୍ୱାସ୍ଥ୍ୟ ମନ୍ତ୍ରୀ ଜେପି ନଡ୍ଡାଙ୍କ ସହ ବହୁ ଅର୍ଥମନ୍ତ୍ରୀ ଏବଂ ଅଫିସର ମଧ୍ୟ ଉପସ୍ଥିତ ଥିଲେ। ନମ୍ବର 8, ଘଷିରେ ହେବ ଶବଦାହ। ଗୋମାତା ସୁରକ୍ଷା ଓ ଗୋଶାଳା ବୃଦ୍ଧିକୁ ସରକାରଙ୍କର ଗୁରୁତ୍ୱ। ସ୍ୱର୍ଗଦ୍ୱାରରେ କାଠ ବଦଳରେ ଘଷିରେ ହେବ ଶବଦାହ। ସ୍ୱର୍ଗଦ୍ୱାରରେ ଏଣିକି ଗଛ କାଠ ବଦଳରେ ଗୋବର କାଠ ବା ଘଷିରେ ଶବଦାହ ହେବ। ଏନେଇ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏଥିପାଇଁ ପ୍ରାରମ୍ଭିକ ଆଲୋଚନା ମଧ୍ୟ ହୋଇଛି। ଏନେଇ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି।
ମନ୍ତ୍ରୀ କହିଛନ୍ତି ଯେ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଗୋବରକୁ ଶବଦାହରେ ବ୍ୟବହାର କରାଯିବ। ସ୍ୱର୍ଗଦ୍ୱାର କମିଟି ସହ ଆଲୋଚନା କରାଯିବ। ବିଭିନ୍ନ ସାମାଜିକ ଅନୁଷ୍ଠାନ, ଗୋଶାଳା କରିଥିବା ବ୍ୟକ୍ତି ସହ ମଧ୍ୟ ଆଲୋଚନା କରାଯିବ। ଖୁବ୍ ଶୀଘ୍ର ବିଚାର ବିମର୍ଶ କରି ସରକାର ପଦକ୍ଷେପ ନେବେ। ଗୋମାତା ସୁରକ୍ଷା, ଗୋଶାଳା ବୃଦ୍ଧିକୁ ବି ସରକାର ଗୁରୁତ୍ୱ ଦେଉଛନ୍ତି। ଗୋ ସୁରକ୍ଷା ଓ ଗୋମୂତ୍ର ଓ ଗୋବରର ସଦୁପଯୋଗ କ୍ଷେତ୍ରରେ ବିଚାର ବିମର୍ଶ ପାଇଁ କମିଟି ଗଠନ ହେବ। ଉପମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯିବ। 5 ଜଣ ମନ୍ତ୍ରୀ ଓ 5 ଜଣ ସଚିବ କମିଟିର ସଦସ୍ୟ ରହିବେ। ଗୋମାତା ସୁରକ୍ଷା, ଗୋଶାଳା ବୃଦ୍ଧି, ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ସରକାର କାମଧେନୁ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ନମ୍ବର 9, ଆରମ୍ଭ ହେଲା ପ୍ଲଟ ନିଲାମ। ଆଜିଠାରୁ ଆରମ୍ଭ ହେଲା କଟକ ବାଲିଯାତ୍ରାର ପ୍ଲଟ ନିଲାମ ପ୍ରକ୍ରିୟା। ନଭେମ୍ବର 6 ପର୍ଯ୍ୟନ୍ତ ଏହା ଜାରି ରହିବ। ଐତିହାସିକ କଟକ ବାଲିଯାତ୍ରାର ପ୍ଲଟ ନିଲାମ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ଆସନ୍ତା ମାସ 6 ତାରିଖ ପର୍ଯ୍ୟନ୍ତ ଏହା ଜାରି ରହିବ। ସର୍ବାଧିକ ଟଙ୍କା ଡାକିଥିବା ବିଲ୍ଡରଙ୍କୁ ପ୍ଲଟ ମିଳିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 10ଟି ଟେବୁଲରେ 10ଟି ଟିମର ବ୍ୟବସ୍ଥା କରାଯାଇଛି। ବାରବାଟୀ ପ୍ୟାଲେସ ଓ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ନିଲାମ ପ୍ରକ୍ରିୟା ବ୍ୟବସ୍ଥା କରାଯାଇଛି। ଗତ 28 ତାରିଖ ଦିନ ବାଲିଯାତ୍ରାର ଷ୍ଟଲ୍ ପଞ୍ଜୀକରଣ ପ୍ରକ୍ରିୟା ସମାପ୍ତ ହୋଇଥିବା ବେଳେ ମୋଟ 1500 ଜଣ ସେଥିପାଇଁ ଆବେଦନ କରିଛନ୍ତି। ସୂଚନାଯୋଗ୍ୟ ଯେ ଅକ୍ଟୋବର 15ରୁ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ପାଇଁ ପ୍ଲଟ୍ ପଞ୍ଜୀକରଣ ଆରମ୍ଭ ହୋଇଥିଲା। ଏଥର ବାଲିଯାତ୍ରାକୁ ଶୃଙ୍ଖଳିତ ଭାବେ ସମାପନ କରିବା ପାଇଁ କଟକ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଅନଲାଇନ୍ ମାଧ୍ୟମରେ ପ୍ଲଟ୍ ପଞ୍ଜୀକରଣ କରାଯାଇଥିବା ବେଳେ ବ୍ୟବସାୟୀମାନେ 5000 ଟଙ୍କା ଦେଇ ପଞ୍ଜୀକରଣ କରିଥିଲେ। ଚଳିତ ବର୍ଷ ବାଲିଯାତ୍ରାକୁ ଆକର୍ଷଣ କରିବା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଏଥର ବଲିଉଡ ଗାୟକ ସୋନୁ ନିଗମ ଓ ସୁରେଶ ୱାଦକର ସେମାନଙ୍କର କଳା ପ୍ରଦର୍ଶନ କରିବେ। ସେହିପରି ଏଥର ବାଲିଯାତ୍ରାରେ କଟକ ଇନ୍ କଟକ ଥିମ୍ ରହିବ ଓଡ଼ିଆ ଅସ୍ମିତା ଓ ଓଡ଼ିଆ ସିନେମା। ସେହିପରି ଓଡ଼ିଆ ନୂଆ ଡ୍ରୋନ୍ ଶୋ ଓ ଲେଜର ଶୋକୁ ବାଲିଯାତ୍ରାକୁ ନୂଆ ରଙ୍ଗ ଦେବ ବୋଲି ଆଶା କରାଯାଉଛି। ନମ୍ବର 10, ଭାରତୀୟ ବୈଜ୍ଞାନିକଙ୍କର ସଫଳତା। ମହାକାଶରେ ପୃଥିବୀଠାରୁ 5 ଗୁଣ ବିଶାଳ ଗ୍ରହ ଆବିଷ୍କୃତ। ଭାରତୀୟ ନକ୍ଷତ୍ର ବିଜ୍ଞାନୀଙ୍କୁ ମିଳିଛି ଏକ ବଡ଼ ସଫଳତା। ଆବିଷ୍କାର କଲେ ପୃଥିବୀଠାରୁ ବିଶାଳ ଗ୍ରହ। ଏହି ଗ୍ରହକୁ ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀରେ ବା ପିଆର୍ଏଲ୍ର ବୈଜ୍ଞାନିକମାନେ ଆବିଷ୍କାର କରିଛନ୍ତି। ଏହା ବାହ୍ୟ ଗ୍ରହ ବିଜ୍ଞାନ କ୍ଷେତ୍ରରେ ଏକ ଉଲ୍ଲେଖନୀୟ ଆବିଷ୍କାର। ଗ୍ରହଟିର ନାଁ ରଖାଯାଇଛି TOIE 6651b। ଏହା ଶନି ଗ୍ରହ ଆକାର ବିଶିଷ୍ଟ ବାହ୍ୟ ଗ୍ରହ। ସୂର୍ଯ୍ୟ ଭଳି ଏକ ନକ୍ଷତ୍ର ଚତୁଃପାର୍ଶ୍ୱରେ ଏହା ପରିକ୍ରମା କରୁଛି। ପିଆର୍ଏଲ୍ ବୈଜ୍ଞାନିକଙ୍କ ଦ୍ୱାରା ଆବିଷ୍କୃତ ଏହା ଚତୁର୍ଥ ବାହ୍ୟ ଗ୍ରହ। TOIE 6651b ଏକ ଅନନ୍ୟ ବାହ୍ୟ ଗ୍ରହ। ପୃଥିବୀଠାରୁ ଓଜନ ଏହାର ପ୍ରାୟ 60 ଗୁଣ ଅଧିକ। ପୃଥିବୀ ତୁଳନାରେ ଏହାର ବ୍ୟାସ ହାରାହାରି 5 ଗୁଣ ବିଶାଳ। ନକ୍ଷତ୍ର ବିଜ୍ଞାନୀ ସମ୍ବୋଧନ କରୁଥିବା ନେପଚ୍ୟୁନ୍ ଡେଜର୍ଟରେ ଏହା ଧାରାରେ ଅବସ୍ଥାନ କରିଛି। ଏହି କ୍ଷେତ୍ରରେ ଏଭଳି ଆକାର ବିଶିଷ୍ଟ ଗ୍ରହ କ୍ୱଚିତ୍ ଦେଖାଯାଏ। ବାସ୍ତବରେ ନେପଚ୍ୟୁନ୍ ଡେଜର୍ଟ ଏକ ରହସ୍ୟମୟ କ୍ଷେତ୍ର। ସେଠାରେ ଏହି ଓଜନର ଖୁବ୍ କମ୍ ଗ୍ରହ ତିଷ୍ଠିଥାନ୍ତି। ନମ୍ବର 11, ବିବାଦରେ ଶିଳ୍ପା ସେଟ୍ଟି। ଶ୍ରୀ ଲିଙ୍ଗରାଜ ମନ୍ଦିର ଭିତରେ ଫଟୋ ଉଠାଇବା ବିବାଦରେ ଫସିଛନ୍ତି ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟି। ସୋମବାର ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଭୁବନେଶ୍ୱର ଆସିଥିବା ଶିଳ୍ପା ଲିଙ୍ଗରାଜ ମନ୍ଦିରକୁ ଦର୍ଶନ କରିବାକୁ ଯାଇଥିଲେ। ତେବେ ସେ ମନ୍ଦିର ଭିତରେ ଫଟୋ ଉଠାଇବା ସହ ଭିଡିଓ କରି ନିଜର ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଥିବା ଜଣାପଡ଼ିଛି। ମନ୍ଦିର ଭିତରେ କିଏ ତାଙ୍କୁ ଫଟୋ ଉଠାଇବାକୁ ଅନୁମତି ଦେଲେ, ତାକୁ ନେଇକି ଏବେ ପ୍ରଶ୍ନ ଉଠିଛି। ଏପରିକି ଶିଳ୍ପାଙ୍କ ସାଙ୍ଗରେ ଥିବା ସେବାୟତ ଜଣକ ମନ୍ଦିର ଭିତରେ ଫଟୋ ଉଠାଇବା ଏବଂ ଭିଡିଓ ଉତ୍ତୋଳନ ନିଷିଦ୍ଧ ବୋଲି ଜାଣିପାରିଲେନି କି ବୋଲି ମଧ୍ୟ ଆଲୋଚନା ହେଉଛି। ସାଧାରଣ ଲୋକଙ୍କ ପାଇଁ ଗୋଟିଏ ନିୟମ ରହିଥିବା ବେଳେ ଭିଭିଆଇଙ୍କ ପାଇଁ ଅଲଗା ନିୟମ କରାଯାଉଥିବାରୁ ଭକ୍ତ ମହଲରେ ଏବେ ଅସନ୍ତୋଷ ପ୍ରକାଶ ପାଉଛି। ଫଟୋ ଏବଂ ଭିଡିଓ ଉତ୍ତୋଳନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ମଧ୍ୟ ବର୍ତ୍ତମାନ ଦାଖଲ ହୋଇଛି। ନମ୍ବର 12, ଭାରତକୁ ସାହାଯ୍ୟ ମାଗିଲା ରୁଷିଆ। ସମସ୍ୟାରେ ପଡ଼ିଛି ରୁଷିଆ, ଭାରତକୁ ମାଗୁଛି ସାହାଯ୍ୟ। ୟୁକ୍ରେନ ସହିତ ଯୁଦ୍ଧ ମଧ୍ୟରେ ଆମେରିକା ଓ ୟୁରୋପ ଦେଶମାନଙ୍କର କଟକଣା କାରଣରୁ ରୁଷିଆକୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏଥିରୁ ମୁକାବିଲା ଲାଗି ରୁଷିଆ ମିତ୍ର ଦେଶମାନଙ୍କର ସାହାଯ୍ୟ ଲୋଡ଼ିଛି। ଏହି କ୍ରମରେ ଆମେରିକା ଏବଂ ୟୁରୋପୀୟ ବିମାନ ଉତ୍ପାଦନକାରୀ ତଥା ଉତ୍ପାଦନ ଯୋଗାଣ ବନ୍ଦ ହୋଇଯିବାରୁ ଏହାର ନିଜସ୍ୱ ପରିବହନକାରୀମାନେ ଚାହିଦା ପୂରଣ କରିବାରେ ଅସମର୍ଥ ଥିବାରୁ ରୁଷ ଭାରତୀୟ ବିମାନ ଚଳାଚଳ କରିବାକୁ ଅନୁମତି ଦେଇଛି। ଖବର ସମ୍ପର୍କରେ ବିଷୟରେ ଅବଗତ ଥିବା ଅଧିକାରୀମାନେ କହିଛନ୍ତି ଯେ ରୁଷିଆ ଏକ ମାସ ପୂର୍ବରୁ ଚାଇନା ଏବଂ ମଧ୍ୟ ଏସିଆର କେତେକ ଦେଶ ସହିତ ସେମାନଙ୍କ ବିମାନ ଚଳାଚଳ କରିବାକୁ ଅନୁମତି ଦେବା ପାଇଁ ଏକ କ୍ୟାବୋଟେଜ ପ୍ରସ୍ତାବ ଦେଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ସପ୍ତାହରେ ବ୍ରିକ୍ସ ସମ୍ମିଳନୀ ପାଇଁ ରୁଷିଆ ଗସ୍ତ ସମୟରେ ଏହି ପ୍ରସଙ୍ଗ ଉଠାଇଥିଲେ। ତେବେ ଭାରତୀୟ ବିମାନ କମ୍ପାନୀ ଏହି ପ୍ରସ୍ତାବ ଉପରେ ସଂରକ୍ଷଣ ରଖିବାକୁ ସରକାରଙ୍କୁ କହିଛନ୍ତି ଯେ ରୁଷିଆ ମଧ୍ୟରେ କାର୍ଯ୍ୟ କରିବା ସେମାନଙ୍କ ପାଇଁ ସମ୍ଭବପର ନୁହେଁ। ୟୁକ୍ରେନ ଯୁଦ୍ଧକୁ ନେଇକି ରୁଷିଆ ଉପରେ ପାଶ୍ଚାତ୍ୟ କଟକଣା ହେତୁ କମ୍ପାନୀ ଏବଂ ବୀମାକାରୀଙ୍କୁ ବିମାନ ଲିଜ୍ ଦେଇଥିବା କମ୍ପାନୀଗୁଡ଼ିକ ଏପରି ବ୍ୟବସ୍ଥାରେ ସହଜ ହୋଇପାରିବେ ନାହିଁ ଏବଂ ସ୍ଥାନୀୟ ଅଞ୍ଚଳରେ କାର୍ଯ୍ୟ କରିବା ପାଇଁ ବିମାନ ଚଳାଚଳର ଅଭାବରେ ସମ୍ମୁଖୀନ ହେଉଛନ୍ତି ବୋଲି ପରିବହନକାରୀମାନେ ମଧ୍ୟ ସରକାରଙ୍କୁ କହିଛନ୍ତି।